କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁଆ ପୋଷ୍ଟ ଅଫିସ୍ ନିକଟରେ 20 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରଲର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଝାରବେଡ଼ା ଗ୍ରାମର ମନୀଷ ନାଥ। ସେ କୌଣସି କାମରେ ଅନ୍ୟ ଜଣଙ୍କ ସହ ନିଜ ଗାଁକୁ ଝାଡ଼ଖଣ୍ଡର ଜାମସେଦପୁର ଯିବା ସମୟରେ ଚମ୍ପୁଆ ପୋଷ୍ଟ ଅଫିସ୍ ନିକଟରେ ଏକ ଟ୍ରଲର ବାମ ପାର୍ଶ୍ୱରୁ ଆସି ତାଙ୍କୁ ଧକ୍କା ଦେବା ଫଳରେ ସେ ବାଇକ୍ ସହ ଛିଟିକି ଯାଇ ରାସ୍ତା ଉପରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ସାଙ୍ଗରେ ଥିବା ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।